କିଏ ଏଠି ପାଟି କରୁଛୁ?
ଧନ ପିଉ।
କିଏ କିଏ ତମେ?
ଚୁପ, ଚମକି ପଡୁଛୁ। କିଏ ତମେ ଜାଣିପାରୁନି? ମାମାର ଭୟସରୁ ଜାଣିପାରୁନି? ମୁଁ ତ ମାମା। ଏ, ଡାକ ନା, ଡାକ ନା ମତେ ମାମା ବୋଲି। ଏ, ମୋ ପୁଅ ସାଙ୍ଗରେ ସଂସାର କରିବୁ ପରା, ଏଇ ଘରେ ରହିବୁ ନା? ଅନ୍ଧ ସାଙ୍ଗରେ ସଂସାର କର।
ମାମା, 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 ମାମା କଣ ମୋ କଥାର ଉତ୍ତର ଦଉନାହାନ୍ତି? ମାମା ଚାଲିଗଲେ ବୋଧେ। ଆଉ ହେଲେ ମାମା କାହା ସହିତ ସଂସାର କରିବା କଥା କହିଗଲେ? ମୋ ଦୀପିକା ସାଙ୍ଗରେ ନା?
ହଁ, ଦୀପିକା ସାଙ୍ଗରେ।
ଦୀପିକା, ଏ ତମେ କୋଉଠି?
ଆରେ, ସିଆଡ଼େ କଣ ଡାକୁଛ? ମୁଁ ପରା ତମ ପଛପଟେ ଠିଆ ହେଇଛି।
ମୋ ପଛରେ? ଆରେ କୋଉଠି? ମୁଁ ତମକୁ ଦେଖିପାରୁନି କାହିଁକି?
ଦେଖିବ କେମିତି? ତମେ ତ ଅନ୍ଧର ଅଭିନୟ କରୁଛ।
ଏ, କିଏ କିଏ ତମେ ସୁନ୍ଦରୀ?
ଆହା, ଆଉ ଥରେ କହିଲ।
କିଏ ତମେ ସୁନ୍ଦରୀ?
ଆରେ, ତମେ ତ ମତେ ଦେଖିପାରୁନ, ମୁଁ ସୁନ୍ଦରୀ ବୋଲି ତମେ ଜାଣିଲ କେମିତି?
ଏ, କିଏ ତମେ? କଣ ଅନ୍ଧକୁ ଏମିତି କଣ କଥାବାର୍ତ୍ତା କରୁଛ? ନାଇଁ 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 ନାଇଁ, ତମେ କେବେ ମୋ ଦୀପିକା ହେଇପାରିବନି। ମାମା!
ଚୁପ୍ କର! ଦୀପିକା ବୋଲି ଗୋଟେ ଝିଅର ନାଁ ବାରମ୍ବାର ମୋ ଆଗରେ ନେଇ କେତେ ମତେ ଆଘାତ ଦବ? ତମେ କଣ ଭାବୁଛ, ଗୋଟେ ଝିଅର ନାଁ ବାରମ୍ବାର ମୋ ଆଗରେ ନେଲେ ମୁଁ ତମକୁ ଭୁଲିଯିବି, ଏ ଘର ଛାଡ଼ି କୁଆଡ଼େ ଚାଲିଯିବି? ଅସମ୍ଭବ।
ଏ, କିଏ ତମେ? କଣ ଅନ୍ଧକୁ ଏମିତି କଣ କଥାବାର୍ତ୍ତା କରୁଛ? କିଏ ତମେ?
କିଛି ଜାଣିପାରୁନ? ଯାହାକୁ ତମେ ଦିନେ କହୁଥିଲ ମୁଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଠାରୁ କୌଣସି ଗୁଣରେ କମ୍ ନୁହେଁ।
ମୁଁ କହୁଥିଲି?
ହଁ, ଆହୁରି ବି କହୁଥିଲ।
ଆଉ କଣ କହୁଥିଲି?
ହଁ, ଏଇଆ କହୁଥିଲ ଯେ ମୁଁ ଭାରତର ଆଉ ଜଣେ ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ? ଇରେ, ସିଏ କିଏ?
କିଛି ଜାଣିପାରୁନ?
ଏ, ତମେ ଏତେ ଚିତ୍କାର କରୁଛ କଣ?
ଏଇ! ମୁଁ ଓଡ଼ିଶାର ବିଧାନସଭାରେ ଚିତ୍କାର କରିପାରିବି, ଏ ଘର ଭିତରେ ଚିତ୍କାର କରିପାରିବିନି କାହିଁକି? ମୁଁ ଦିଲ୍ଲୀର ଲୋକସଭାକୁ ହୁଲୁସ୍ତୁଲୁ କରିପାରିବି, ଏ ଘର ଭିତରେ ହୁଲୁସ୍ତୁଲୁ କରିପାରିବିନି କାହିଁକି? ଏ ଅସମ୍ଭବ! କଣ ଭାବୁଛ ତମେ? ହଁ, ତମେ ମୋ ଆଗରେ ଏମିତି ଅଭିନୟ କରିଦେଲେ ମୁଁ ମୋ ଅଧିକାର କଥା ଭୁଲିଯିବି? ଆରେ, ତମର ଯଦି ମତେ ବାହା ହବାର ନଥିଲା, ତାହେଲେ କାହିଁକି ମୋ ସାତ ସିନ୍ଦୁକରେ ସାଇତା ହେଇଥିବା କୁଆଁରୀ ଇଜ୍ଜତକୁ ଏ ଗୋପାଳପୁର ଗାଁ ରାଜରାସ୍ତା ନିଲାମ କରିଦେଇ ଚାଲି ଆସିଲ କାହିଁକି?
ଏଇ! ସଜ ଫୁଲକୁ ଗଛରୁ ତୋଳି ପାଦରେ ଦଳି ଡଷ୍ଟବିନରେ ଫୋପାଡ଼ି ଦେବାଟା ହଉଛି ମୋର ପୁରୁଣା ଅଭ୍ୟାସ। ଯୋଉ କଣ୍ଢେଇ ସାଙ୍ଗରେ ମୁଁ ଥରେ ଖେଳେ, ବଞ୍ଚିଥିବା ପର୍ଯ୍ୟନ୍ତ ତାକୁ ମୁଁ ଆଉ କେବେ ଛୁଏଁ।
ତାହେଲେ ମତେ କଣ ବୁଝି ନେବାକୁ ପଡିବ ତମେ ଗୋଟେ
ପାଗଳ ହେଇଗଲି। ଭାବିଥିଲି ଗୋଟେ ପାଗଳକୁ ଦୟା ଦେଖେଇ ତୋ ଘର ଛାଡ଼ିକି ଚାଲିଯିବି, ଗଲୁନି, ବାଧ୍ୟ ହେଇ ଅନ୍ଧ ହେଇଗଲି। ଭାବିଥିଲି ଗୋଟେ ଅନ୍ଧକୁ ଦୟା ଦେଖେଇ ତୋ ଘର ଛାଡ଼ିକି ଚାଲିଯିବୁ, ତଥାପି ଗଲୁନି। ତୋର ଏ ଜିଦ୍ ପାଇଁ ତୋ ପରିସ୍ଥିତି କଣ ହବ ଚିନ୍ତା କରିପାରୁଛୁ ତ?
କଣ ଖରାପ ହବ? କଣ କରିବ ତମେ?
ତୋ ଦେହରୁ ଶାଢ଼ୀଟାକୁ ଖୋଲି ତୋତେ ନେଇ ବିଚ୍ ରାସ୍ତାରେ ଛାଡ଼ି ଦେଇକି ଆସିବି।
ମତେ ଛାଡ଼ିଦବ ରାସ୍ତା ଉପରେ 2 ମିନିଟ୍ ଭିତରେ ଶହ ଶହ ମିଡିଆ ବାଲା ଆସି ମୋ ପାଖରେ ପହଞ୍ଚିବେ ଆଉ ମତେ ପ୍ରଥମ ପ୍ରଶ୍ନ ପଚାରିବେ ମୁଁ କିଏ। ମୁଁ ସେମାନଙ୍କୁ କହିବି।
କଣ କହିବୁ?
ଏଇଆ କହିବି ଯେ
କଣ କହିବୁ?
ମୁଁ ହଉଛି ପ୍ରିନ୍ସ ମଙ୍ଗରାଜର ସ୍ତ୍ରୀ।
ଏ, ଚୁପ୍!
ଏ ମଙ୍ଗରାଜ ପରିବାର ବୋହୂ।
ଏଇ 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 ଏଇ, ଚୁପ୍ ହେଇଯା। ଭଲରେ କହୁଛି, ଚୁପ୍ ହେଇଯା, ତାହେଲେ ସତ ସତିକା ପାଗଳ ହେଇଯିବି। ତୁ ଯଦି ଘରୁ ନ ଯିବୁ ତାହେଲେ ମୁଁ ବାହା ହେବି କେମିତି?
ଏ, କେତେ ଜଣଙ୍କୁ ତମେ ବାହା ହବ? ତମର ଦୀପିକା ଗୋଟେ ଝିଅକୁ ବାହା ହେଇଥିଲ।
ମିଛରେ ବାହା ହେଇଥିଲି।
ତମେ ପରା ମତେ ବାହା ହେଇଥିଲ।
ଛଳନାରେ ବାହା ହେଇଥିଲି।
ଛି!
ଏବେ ସତ ସତି ଆଉ ଗୋଟେ ଝିଅକୁ ବାହା ହେବି, ଏ ଘରେ ସ୍ତ୍ରୀର ସ୍ୱୀକୃତି ଦେବି।
ତମେ 100 ଜଣଙ୍କ ସ୍ତ୍ରୀର ସ୍ୱୀକୃତି ଦେଇପାର, ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ସେଇ 100 ଜଣଙ୍କ ଭିତରୁ ମୁଁ ତମର ଗୋଟାଏ ସ୍ତ୍ରୀ ହେଇ ରହିବି।
ଏ ଝାନ୍ସୀ, ତୋ ଏ ଜିଦ୍ ପାଇଁ ତୋର କଣ ହବ ଚିନ୍ତା କରିପାରୁଛୁ ତ?
କଣ ହବ? ତମେ ମା ପୁଅ ମିଶି କୋଉ ନିର୍ଯାତନା ଦେବାଟା ବାକି ରଖିଛ?
ମରିବାର ତୋର ବାକି ଅଛି, ମରିବୁ।
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ।
ଇଏ ତମ ବାବା? ବାବା ଆସି ଏଠି, ଘର ସହିତ ତାଙ୍କର କି ସମ୍ପର୍କ? ଏଠି କାହିଁକି ଆସିଛନ୍ତି ମୁଁ କିଛି ବୁଝିପାରୁନି ବାବା।
ଆରେ ମା, ମତେ ଦେଖି ଏମିତି ଚମକି ପଡ଼ିଲୁ କାହିଁକି? କଣ ଭାବୁଛୁ? ମତେ କଣ କୋଉଠି କେବେ ଦେଖିଛୁ ନା କଣ?
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ କେବେ ଦେଖିନି କି ଆପଣଙ୍କ ବିଷୟରେ ମୁଁ କିଛି ବି
ମୁଁ ହେଲେ ଜ୍ୟୋତିର୍ବିଦ ଡକ୍ଟର ମାନବିଦ ମଦନମୋହନ ମହାପଣ୍ଡିତ ରେ ମା।
ତୋ ହାତରେ ଜଣଙ୍କର ମୃତ୍ୟୁ ଅଛି।
କଣ କହୁଛନ୍ତି ଆପଣ? ଏତେ ବଡ ଭୁଲ କାମ ପୁଣି ମୋ ଦ୍ୱାରା? ନାଇଁ ଆଜ୍ଞା, ସେ ମୁଁ ପାରିବିନି।
ଆରେ ମା, ମୁହଁରେ କହିଲେ କିଛି ହବନି। ଯାହା ତୋ କପାଳ ଲେଖା ଅଛି ସେଇଆ ହବ। ଏ ଘରର ମୁରବୀ ମେଘମାଳିନୀ ମଙ୍ଗରାଜଙ୍କର ଜାତକ ଦେଖି ମୁଁ ଜାଣିଛି ତା ମୃତ୍ୟୁ ତା ବୋହୂ ହାତରେ ଅଛି।
କିନ୍ତୁ ଆଜ୍ଞା, ମୁଁ ତ ତାଙ୍କ ବୋହୂ।
ତୁ ତାଙ୍କ ବୋହୂ?
ଆଜ୍ଞା।
ମା, ଯଦି ମତେ ଖରାପ ନ ଭାବିବୁ, ତାହେଲେ ତୋ ହସ୍ତରେଖା ମୁଁ ପାଠ କରନ୍ତି।
ନାଇଁ ଆଜ୍ଞା, କ୍ଷମା କରନ୍ତୁ, ସେସବୁର କିଛି ଦରକାର
ଦେଖ ମା, ତୋ ହସ୍ତରେଖା ପାଠ କରି ତୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ମୁଁ କହିଦେଇ ପାରିବି। ମତେ ଭୁଲ ବୁଝୁନା ମା। ଆ ମୋ ପାଖକୁ ଆ। ଆ ଭୁଲ ବୁଝୁନା ମା। ଦେଖେଇ ତୋ ହାତ ଦେଖେଇ ଦେଖା। ହଁ, ଦେଖା। କଣ ତୋ ପରିଚୟ? ତୋତେ ଛୁଇଁଦେଲା ପରେ ମତେ ଏମିତି ଲାଗିଲା କଣ ପାଇଁ? କିଏ ତୁ?
କଣ ଲାଗିଲା ବାବା?
ବାବା? ତୁ ମତେ ବାବା ବୋଲି ଡାକି ଦେଇପାରିଲୁ? ଡାକେ ମା, ମତେ ଆଉ ଥରେ ବାବା ବୋଲି ଡାକ, ମତେ ଆଉ ଥରେ ବାବା ଡାକ।
ଆଜ୍ଞା, କ୍ଷମା କରନ୍ତୁ, ଏମିତି ଡାକୁ ଡାକୁ ଭୁଲରେ ଡାକି ଦେଇଛି।
ଭୁଲ ନୁହେଁ ମା, ତୁ ମୋର ବାବା ଡାକ ଶୁଣି ସାରିଲା ପରେ ମୋ ଝିଅ କଥା ମୋର ମନେ ପଡିଯାଉଛି। ଆରେ ଗଲା କୋଉଠି ରହିଲା, କେମିତି ରହିଲା, ତା ଖବର ମୁଁ ଏପର୍ଯ୍ୟନ୍ତ ରଖିନି, ଏପର୍ଯ୍ୟନ୍ତ ତା ଖବର ମୁଁ ରଖିନି ମା।
ତମନେ ଆପଣଙ୍କ ଝିଅ କଣ ହଜି ଯାଇଛି?
ନାଇଁ ମା, ହଜି ଯାଇନି। ମୁଁ ଜାଣି ଶୁଣି ମୋ ସ୍ତ୍ରୀ, ପୁଅ, ଝିଅ ସମସ୍ତଙ୍କୁ ହଜେଇ ଦେଇଛି। ମୁଁ ଗୋଟେ ମହାପାପୀରେ ମା। ମୋ ଭଳି ପାପିକି ଠିକ ଦଣ୍ଡ ମିଳିଛି ରେ ମା, ଠିକ ଦଣ୍ଡ ମିଳିଛି, ଠିକ ଦଣ୍ଡ ମତେ ମିଳିଛି।
ମୋ ବାବାକୁ ଏତେ ପାଖରେ ପାଇ ମୁଁ ମୋ ପରିଚୟ ଦେଇପାରିଲିନି। କେମିତି ଦେଇଥାନ୍ତି? ଯିଏ ଆମକୁ ପିଲାଦିନେ ପାଖରୁ ଦୂରେଇ ଦେଇଥିଲେ, ସିଏ କଣ ଆଜି ଆମକୁ ଆଉ ଗ୍ରହଣ କରିଥାନ୍ତେ? ସବୁ ପରେ ମୋ ଶାଶୁକୁ ମୋର ଯୋଉ ପରିସ୍ଥିତି। ନାଇଁ ନାଇଁ, ମୋ ପରିଚୟ ମୁଁ କେବେ ଦେବିନି, କେବେ ଦେବିନି।
ହ୍ୟାଲୋ, ଏ କଣ ନାନୀ? ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ପୁଣି ଏ ଧଳା ଶାଢ଼ୀ।
ତୁ ନା ସେସବୁ କଥା ଛାଡ଼େ, ମତେ ଆଉ କହିଲୁ, ତୁ ଏଠି କଣ ପାଇଁ ଆସିଛୁ?
ଆଉ କେମିତି ଆସିନଥାନ୍ତି, ତୁ କହୁନୁ?
କହିବି ତୋତେ।
ତୋର ତ କିଛି ଖବର ନାହିଁ କି ଅତର ନାହିଁ, ଫୋନଟି ବି କରୁନି। କେମିତି ଗାଁଟାରେ ମୁଁ ଏକୁଟିଆ ପଡ଼ି ରହିଥାନ୍ତି? ମୁଁ ଠିକ ବୁଝିପାରୁଛି ନାନୀ। ସେଦିନ ତୋ ଶାଶୁ ସିନା ମିଠା ମିଠା କଥା କହି ମତେ ଘରୁ ବାହାର କରିଦେଲା। ତତେ ଦେଖିଲା ପରେ ମୁଁ ଠିକ ବୁଝିପାରୁଛି।
ତୁ ନା ମୋ ଶାଶୁଙ୍କ ବିଷୟରେ ଛାଡ଼େ, ଆମ ବାବାଙ୍କ କଥା ଶୁଣ।
ଆମ ବାବା?
ହଁ।
ହେ ନାନୀ, ଆମ ବାବୁ କୋଉଠି ପାଇଲୁ?
ତୁ ନା, ସେ ବର୍ତ୍ତମାନ ଘର ଭିତରକୁ ଯାଇଛନ୍ତି।
ଏଇ ଘର ଭିତରକୁ?
ଏ ତୁନା, ତୋର ତ କିଛି ମନେ ନଥିବ, ଆମ ବାବାଙ୍କ ନାଁ ହଉଛି ମାନ ଗୋବିନ୍ଦ ମହାପଣ୍ଡିତ। ତୁନା, ତୁ ବହୁତ ଛୋଟ ହେଇଥିଲୁ, ବାବା, ତୁ, ମୋ ମା, ଆମେ ସମସ୍ତେ ମିଶି କଟକରେ ରହୁଥିଲେ। ମା ଯେତେବେଳେ ଜାଣିପାରିଲେ ବାବାଙ୍କର ଆଉ ଗୋଟେ ସଂସାର ଅଛି, ବାବାଙ୍କ ସହିତ ବହୁତ ଝଗଡ଼ା ହେଲା। ତାପରେ ବାବା ଆମ ସମସ୍ତଙ୍କୁ ଛାଡ଼ି କୁଆଡ଼େ ଚାଲିଗଲେ। ଆଉ ଆମ ମା ଲୋକ ଲଜ୍ଜାରେ ସେ ବସ୍ତିରେ ରହିପାରିଲେନି। ଆମ ଭାଇ ଭଉଣୀ ଦି ଜଣଙ୍କୁ ସାଙ୍ଗରେ ନେଇ ତାଙ୍କର ଜଣେ ସମ୍ପର୍କୀୟ ମାଉସୀ ସହିତ ସେ ଗୋପାଳପୁର ଚାଲି ଆସିଲେ।
ନାନୀ ଲୋ, ତୋ ମୋର ବାବାଙ୍କ କଥା ଶୁଣି ସାରିଲା ପରେ ମୋର ଭାରି ଇଚ୍ଛା ହଉଛି ଟିକେ ବାବାଙ୍କୁ ଦେଖା କରିବାକୁ। ନାନୀ, ମୁଁ ଯିବି ଦୂରରେ ଖାଲି ଦେଖି ପଳେଇ ଆସେ।
ନାଇଁରେ, କିଛି ଲାଭ ହବନି। ଯିଏ ଆମକୁ ପିଲାଦିନେ ପାଖରୁ ଦୂରେଇ ଦେଇଥିଲେ, ସିଏ କଣ ଆଜି ଆମକୁ ଆଉ ଗ୍ରହଣ କରିବେ? ଚାଲ ନା।
ଚିହ୍ନି ପାରିବେନି?
ନାଇଁ।
ମାନେ ମୋ ପୁଅ ଝିଅ ଏଡ଼ିକି ବକଟେ ବକଟେ ହେଇଥିଲେ, ମୁଁ ସେମାନଙ୍କୁ କଟକରେ ଛାଡ଼ି ଆସିଲି। ଏତେ ଦିନ ପରେ ସେମାନଙ୍କୁ ଦେଖା ପାଇଲି, ଅଥଚ ପରିଚୟ ଦେଇପାରିଲି ମୁଁ ସେମାନଙ୍କର ବାପା ବୋଲି। କେମିତି ବା ପରିଚୟ ଦେବି? ମୁଁ ଗୋଟାଏ ମହାପାପୀ। ମୋ ପୁଅ କଣ କରୁଛି ମୁଁ ଜାଣିନି, ହେଲେ ମୋ ଝିଅ ଏ ଘରେ ବୋହୂ। ହେ ତା ବୋହୂ ପଡ଼ିଆକୁ ଆଜି କଦର୍ଯ୍ୟ କଦାକାର କରି ଦିଆଯାଇଛି। ନା, ଯେମିତି ହଉ ମେଘମାଳିନୀ ମଙ୍ଗରାଜଙ୍କ ଠାରୁ ମୋ ଝିଅର ବୋହୂ ପଡ଼ିଆକୁ ମୁଁ ଆଦାୟ କରିବି, ନିଶ୍ଚୟ ଆଦାୟ କରିବି।
ପଣ୍ଡିତେ!